ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। ପୁନର୍ବାର ପ୍ରଭୁ ଆମମାନଙ୍କୁ ଆଜି ସୁଯୋଗ ଦେଲେ ବାକ୍ୟ ସହିତ ଆଲୋଚନା କରିବା ପାଇଁ। ଆଉ ଆପଣମାନେ ମଧ୍ୟ ବାକ୍ୟ ଶୁଣୁଛନ୍ତି, ଦେଖୁଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଅଟେ। ଆଉ ଆଜି ଆମେ ଆଲୋଚନା କରିବା ପରମେଶ୍ୱର ଆକାର ବିଶିଷ୍ଟ ନା ନିରାକାର? ସରଳରେ କହିଲେ ପରମେଶ୍ୱର ନିରାକାର ନା ଆକାର? ଟିକେ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛୁ, ବାଇବେଲର ସତ୍ୟତା ଜାଣିବାକୁ ସାହାଯ୍ୟ କର ପ୍ରଭୁ। ଆମେ ଜଣେ ଲୋକ ଯେତେବେଳେ ପଢ଼ିବୁ, ସେତେବେଳେ ବୁଝିପାରିବୁ। ତୁମର ଦୟା କର, ତୁମର ପ୍ରେରଣା ଦିଅ ଏବଂ ସତ୍ୟତା ବୁଝିବାକୁ ସାହାଯ୍ୟ କର। ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ତ ଆଜିର ଟପିକ୍ ଅନୁସାରେ ପରମେଶ୍ୱର ଆକାର ନା ନିରାକାର? ତ ଆମେ ଗୋଟେ ପଦ ପଢ଼ିବା, ଯିଶାଇୟ ପୁସ୍ତକ 66ର 1। ଯିଶାଇୟ ପୁସ୍ତକ 66ର 1। ସଦାପ୍ରଭୁ ଏହି କଥା କହନ୍ତି, ସ୍ୱର୍ଗ ଆମ୍ଭର ସିଂହାସନ ଓ ପୃଥିବୀ ଆମ୍ଭର ପାଦପୀଠ। ତୁମ୍ଭେମାନେ ଆମ୍ଭ ନିମନ୍ତେ କି ପ୍ରକାର ଗୃହ ନିର୍ମାଣ କରିବ ଓ କେଉଁ ସ୍ଥାନ ଆମ୍ଭର ବିଶ୍ରାମ ସ୍ଥାନ ହେବ? ଦେଖନ୍ତୁ, ଅନେକ ଲୋକମାନେ ଆଉ ମୁଁ ମଧ୍ୟ ଯେତେବେଳେ ପରମେଶ୍ୱରଙ୍କର ବିଷୟରେ ଚିନ୍ତା କରୁଛୁ, ଆମେ ସମସ୍ତେ ଯାହାଙ୍କର କଥାରେ ମାନେ ଜଷ୍ଟ କହିବା ଦ୍ୱାରା ସ୍ୱର୍ଗୀୟ, ମର୍ତ୍ତ୍ୟ, ପାତାଳ, ସରୀସୃପ, ଜୀବ ଜନ୍ତୁ, ଗ୍ରହ ନକ୍ଷତ୍ର ସୃଷ୍ଟି ହେଇଛି। ପରମେଶ୍ୱର ଆଦି ଅନ୍ତ, କ କ୍ଷ, ଆଲଫା ଓମେଗା, ବଡ଼ ଭୟଙ୍କର ପରମେଶ୍ୱର। ତ ଆମର ଗୋଟେ ମନରେ ଆସେ ନାହିଁ କି ପରମେଶ୍ୱର ଏ ପ୍ରକାର ଭୟଙ୍କର ପରମେଶ୍ୱର, ସେ କେମିତି ଆକାର ବିଶିଷ୍ଟ ହେବେ, କେମିତି ସେ ଆକାର ଧାରଣ କରିବେ? ଏତେ ଭୟଙ୍କର ପରମେଶ୍ୱର ଆଉ ସେ ବିଶ୍ୱ ବ୍ରହ୍ମାଣ୍ଡ ବା ଏତେ ଭୟଙ୍କର ପୃଥିବୀକୁ ଯେ ଚଲାଉଛନ୍ତି, ସେ ଆକାର ବିଶିଷ୍ଟ କେମିତି ହେବ? ମାନେ ଆକାର ବିଶିଷ୍ଟ ହେଲେ କ'ଣ ସମସ୍ୟା? ଆମେ ଯେତେବେଳେ ଦେଖୁଛୁ ନିଜକୁ, ମୁଁ ଗୋଟେ ଆକାର ବିଶିଷ୍ଟ ମଣିଷ। ମୁଁ ଯଦି ଆଜି ଏଇ ଜାଗାରେ ଅଛି, ଆଉ ଗୋଟେ ଜାଗାରେ ମୁଁ ନାହିଁ। ମୁଁ ଯଦି ଓଡ଼ିଶାରେ ଅଛି, ମୁଁ ତାମିଲନାଡ଼ୁରେ ନାହିଁ। ମୁଁ ଯଦି ତାମିଲନାଡ଼ୁରେ ଅଛି, ମୁଁ ଆନ୍ଧ୍ରାରେ ନାହିଁ। ଜଣେ ଆକାର ବିଶିଷ୍ଟ ଲୋକ ସବୁଠାରେ କେମିତି ରହିପାରିବ? ସେ ଗୋଟେ ଠାରେ ଯଦି ଅଛି, ଆଉ ଗୋଟେ ଠାରେ ସେ ନାହିଁ। ତେଣୁ ଆକାର ଯଦି ଆମେ ଚିନ୍ତା କରୁଛୁ, ପରମେଶ୍ୱରଙ୍କର ଯଦି ଆକାର ଅଛି ବୋଲି ଆମେ ଭାବୁଛୁ, ତେବେ ପରମେଶ୍ୱର ଗୋଟେ ନିର୍ଦ୍ଦିଷ୍ଟ କୋଠରୀରେ ରହିବେ ଆଉ ଅନ୍ୟ ଜାଗାରେ ରହିପାରିବେ ନାହିଁ, ସମଗ୍ର ପୃଥିବୀକୁ ଯତ୍ନ କରିପାରିବେ ନାହିଁ। ତ ଏଇ କଥା ଯେତେବେଳେ ମୁଁ ଆପଣମାନଙ୍କୁ କହୁଛି, କେମିତି ଲାଗୁଛି? ପ୍ରକୃତରେ ଠିକ୍ ଲାଗୁଛି। କାହିଁକି ଠିକ୍ ଲାଗୁଛି? ଆମେ ଆଜି ପର୍ଯ୍ୟନ୍ତ ପରମେଶ୍ୱରଙ୍କୁ ଦେଖିନୁ। ଆମେ ଦେଖିନୁ ସେ କେମିତିକାର, କେମିତି ଦେଖାଯାଆନ୍ତି। ତ ସେଥିପାଇଁ ଆମକୁ କହିବାକୁ ସହଜ ହେଉଛି, ପରମେଶ୍ୱର ନିରାକାର କି ଆକାର କହିଲେ ଆମର ଆନ୍ସର ହେଉଛି ପରମେଶ୍ୱର ନିରାକାର, ତାଙ୍କର ଆକାର ନାହିଁ ବୋଲି। ଆଉ ବହୁତ ଲୋକମାନେ ଏ ପ୍ରକାର କହନ୍ତି, ଆଉ ମୁଁ ମଧ୍ୟ ଅନେକ ସମୟରେ କହିଥିଲି। କିନ୍ତୁ ଆଜି ଆମେ ବାଇବେଲରେ ଗୋଟେ ଆଲୋଚନା କରିବା। ଯେହେତୁ ବାଇବେଲ ଆମକୁ ଶିକ୍ଷା ଦିଏ, ଆମର ମନୋଭାବକୁ ଆମେ ଗ୍ରହଣ କରିବା ନାହିଁ। ତ ଯିଶାଇୟ 66:1 କହୁଛି, ପରମେଶ୍ୱର କହନ୍ତି, ସ୍ୱର୍ଗ ଆମ୍ଭର ସିଂହାସନ, ପୃଥିବୀ ଆମ୍ଭର ପାଦପୀଠ। ଏ କ'ଣ ପାଇଁ ଲେଖା ହେଇଛି? ଏଇଟା ତ ତାଙ୍କର ପାଦ ରହିଲା ପୃଥିବୀରେ ଆଉ ସ୍ୱର୍ଗରେ ସେ ବସିଲେ ବୋଲି ଲେଖା ହେଇଛି। ତେଣୁ ଏଠି ତ ଆକାର ଥିଲା ପରି ଲାଗୁଛି, ମାନେ ତାଙ୍କର ରୂପ ଅଛି ପରି ଲାଗୁଛି। ସେ ଗୋଟେ ଜାଗାରେ ବସିଛନ୍ତି ଆଉ ଗୋଟେ ଜାଗାରେ ପାଦ ରଖିଛନ୍ତି। ତ ଏଇଟା ବି ଆମେ ଚେଞ୍ଜ କରିପାରିବା। କେମିତି ଚେଞ୍ଜ କରିପାରିବା? ଏଇଟା ଗୋଟେ ବୁଝିବା ପାଇଁ ଲେଖା ହେଇଛି, ମାନେ ମନୁଷ୍ୟକୁ ବୁଝେଇବା ପାଇଁ ଲେଖା ହେଇଛି। ସେ ରାଜା ରୂପରେ ଦେଖାଯାଆନ୍ତି ବୋଲି ବର୍ଣ୍ଣନା କରିକି ଲେଖାଯାଇଛି। ସେ ସ୍ୱର୍ଗରେ ବସନ୍ତି ଆଉ ପୃଥିବୀରେ ତାଙ୍କର ପାଦ ରୁହେ, ଏଇଟା ବୁଝିବା ପାଇଁ ଲେଖା ହେଇଛି। ପ୍ରକୃତରେ ସେ କ'ଣ ଆକାର ବିଶିଷ୍ଟ କି? ଦେଖନ୍ତୁ, ଏବେ ବି ମୁଁ ଯେତେବେଳେ ଏଇ କଥା କହିଲି, ଏଇ କଥା ବି ଠିକ୍ ଲାଗିଲା, ହଁ କି ନାହିଁ? ହଁ, ଆଉ ଗୋଟେ ଦେଖିବା, ଯିଶାଇୟ 59, 59। ତ ସେଠି ଲେଖା ହେଇଛି 1ରେ, ଦେଖ, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇଯାଇ ନାହିଁ ଯେ ତାହା ପରିତ୍ରାଣ କରି ନପାରେ, କିମ୍ବା ତାହାଙ୍କର କର୍ଣ୍ଣ ଭାରୀ ହୋଇନାହିଁ ଯେ ତାହା ଶୁଣି ନପାରେ। ଦେଖନ୍ତୁ, ପ୍ରଭୁଙ୍କର ହସ୍ତ ଛୋଟ ହୋଇଛି ଯେ ଛୁଇଁ ପାରିବେ ନାହିଁ, ସେମିତି ନାହିଁ। ତାଙ୍କର କର୍ଣ୍ଣ କାନ ଭାରି ହେଇଛି, ସେଥିପାଇଁ ସେ, ସରି, ତାଙ୍କର ଛୋଟ ହାତ ହେଇଥିବାରୁ ଛୁଇଁ ପାରିବେ ନାହିଁ, ସେମିତି ନାହିଁ। ବା କାନ କାଲା ହେଇଛନ୍ତି ବୋଲି ଶୁଣିବେ ନାହିଁ, ସେମିତି ନାହିଁ।
ଏଇଟା ମଧ୍ୟ ଜଣାପଡ଼ୁଛି କି ତାଙ୍କର କର୍ଣ୍ଣ ଅଛି ଆଉ ତାଙ୍କର ଦେଖିବାଟା ଅଛି, ଶୁଣିବାଟା ଅଛି, ଏ ପ୍ରକାର ବିଷୟ ଲେଖା ହେଇଛି, ହାତ ଅଛି ଲେଖା ହେଇଛି। ତ ଏଇଟା ବି ଆମେ ଚେଞ୍ଜ କରିପାରିବା। କ'ଣ? ପରମେଶ୍ୱର ଯେହେତୁ ଆମର ପ୍ରାର୍ଥନା ଶୁଣନ୍ତି, ଆମକୁ ଆଶୀର୍ବାଦ କରନ୍ତି, ସେଇଟା ବୁଝେଇବା ପାଇଁ ଏ ପ୍ରକାର ଲେଖା ହେଇଛି। ସେଇଟା ଆମେ ଯେମିତି ଗ୍ରହଣ କରିପାରିବା ସେଇଥିପାଇଁ ଲେଖା ହେଇଛି। କିନ୍ତୁ ୟାର ଅର୍ଥ ନାହିଁ ଯେ ତାଙ୍କଠାରେ ଗୋଟେ ଶରୀର ଅଛି, ଆଖି କାନ ଅଛି, ସେଇଥିପାଇଁ ଲେଖା ହେଇଛି, ସେମିତି ନୁହଁ। ଏଇଟା ଆମକୁ ଗୋଟେ ଆକାରକୁ, ଛବିକୁ ବୁଝେଇବା ପାଇଁ ପ୍ରକାର ଲେଖା ହେଇଛି ବୋଲି କହିଲେ ଏଇଟା ବି ଠିକ୍ ଲାଗୁଛି, ହଁ କି ନାହିଁ? ହଁ, ଏଇଟା ବି ଠିକ୍ ଲାଗୁଛି। ତେବେ ଆମେ ଗୋଟେ ଦୁଇଟା ରେଫରେନ୍ସ ଦ୍ୱାରା ଯଦି ଆମେ ଠିକ୍ କି ଭୁଲ ଯଦି ଜାଣିବା, ତେବେ ତ ଆମେ ସମସ୍ୟାରେ ପଡ଼ିଯିବା। ତେବେ ଆମେ ଆଗକୁ ଟିକେ ଆଉ କେତେଟା ରେଫରେନ୍ସ ଦେଖିବା, ପ୍ରକୃତରେ ରହସ୍ୟ କ'ଣ, ଈଶ୍ୱରଙ୍କର ଆକାର ଅଛି ନା ନାହିଁ। ଟିକେ ଆମେ ଆଦି ପୁସ୍ତକକୁ ପଳେଇବା। ଆଦି ପୁସ୍ତକ 3:8, 3ର 8 ଦେଖନ୍ତୁ। ଯେତେବେଳେ ଆଦମ ହବା ପାପ କରିଛନ୍ତି, ଈଶ୍ୱରଙ୍କର ଆଜ୍ଞାକୁ ଅମାନ୍ୟ କରି ଫଳ ଖାଇଛନ୍ତି, ତ ସେତେବେଳେ କ'ଣ ହେଇଛି? ସେମାନେ ନିଜେ ନିଜେ ଲୁଚି ଯାଉଛନ୍ତି। ହଁ, ବଗିଚା ମଧ୍ୟରେ ଲୁଚି ଯାଉଛନ୍ତି। ତ ପରମେଶ୍ୱର ଯେ ସବୁଦିନ ସେ ବଗିଚାରେ ରହୁଥିଲେ ବୋଲି ଲେଖା ହେଇନାହିଁ, କିନ୍ତୁ ଲେଖା ହେଇଛି ସେ ଦିନାବସାନ, ମାନେ ସନ୍ଧ୍ୟା ସମୟରେ ସେ ବଗିଚାକୁ ଆସୁଥିଲେ ବୋଲି ଲେଖା ହେଇଛି। ପଢ଼ିବା ଆମେ। ତହୁଁ ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କର ରବ ଶୁଣି ଆଦମ ଓ ତାଙ୍କର ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ। 9 ପଦ, ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମକୁ ଡାକି କହିଲେ, ତୁମେ କେଉଁଠାରେ? ଦେଖନ୍ତୁ, ବାଇବେଲ ସବୁବେଳେ ସତ୍ୟର ଭରା କାହାଣୀ ଆଉ ଈଶ୍ୱରଙ୍କ ବିଷୟରେ ବର୍ଣ୍ଣନା କରେ, ତ ଆମକୁ ଜାଣିବାକୁ ପଡ଼ିବ। ଏଇ ଜାଗାରେ କ'ଣ ହେଇଛି? ଆଦମ ହବା ପାପ କରିଛନ୍ତି। ପାପ କଲା ପରେ କ'ଣ କରୁଛନ୍ତି? ସେମାନେ ନିଜକୁ ଲୁଚେଇବା ପାଇଁ ଚେଷ୍ଟା କରନ୍ତି, ବଗିଚା ମଧ୍ୟରେ ଲୁଚନ୍ତି। ଆଉ ଯେତେବେଳେ ସନ୍ଧ୍ୟା ସମୟରେ ଦିନାବସାନ ଯେଉଁ ଲେଖା ହେଇଛି, ଦିନର ଅବସାନ, ଦିନାବସାନ, ପରମେଶ୍ୱର ଯେତେବେଳେ ବଗିଚାରେ ପହଞ୍ଚିଲେ, ତାଙ୍କର ଏମାନେ ରବ ଶୁଣିଲେ ବୋଲି ଲେଖା ହେଇଛି। ସାଉଣ୍ଡ ଗୋଟେ ଶୁଣିଲେ ସେମାନେ, ଶୁଣି କ'ଣ କଲେ? ଲୁଚିଲେ ବୋଲି ଲେଖା ହେଇଛି। ଆପଣମାନେ ଚିନ୍ତା କରନ୍ତୁ, ପରମେଶ୍ୱରଙ୍କର ଯଦି ଆକାର ନାହିଁ, ହେଲେ ପରମେଶ୍ୱର ଯଦି ନିରାକାର ଅଟନ୍ତି, ହେଲେ ନିରାକାର ପରମେଶ୍ୱରଙ୍କୁ ଲୁଚିବାର ଅର୍ଥ କ'ଣ? ସେ ତ ସବୁ ଜାଗାରେ ଅଛନ୍ତି, କ'ଣ ପାଇଁ ଲୁଚିବେ? ଏବଂ ସେ ସବୁବେଳେ ଆସୁନଥିଲେ, ସନ୍ଧ୍ୟା ସମୟରେ ବଗିଚାକୁ ଆସୁଥିଲେ। ଆଉ ଯେତେବେଳେ ସନ୍ଧ୍ୟା ସମୟ ହେଇଛି, ପ୍ରଭୁ ଆସିବେ ବୋଲି ଜାଣିକି ଏମାନେ ଲୁଚିଛନ୍ତି ବୋଲି ଲେଖା ହେଇଛି। ତେବେ ଆପଣମାନଙ୍କର ମତ ହେବ କ'ଣ? ପରମେଶ୍ୱରଙ୍କର କ'ଣ ସେମାନେ ଅନୁଭବ କଲେ? ପରମେଶ୍ୱର ଏବେ ଆସିବେ, ଆମେ ଲୁଚିବା ଦରକାର, ଏମିତି ଭାବନା ନେଇକି ଲୁଚିଲେ, ନା ପରମେଶ୍ୱର ନିରାକାର ତଥାପି ଲୁଚିବା ଦେଖିବେ କି ନାହିଁ ଏମିତି ଭାବିକି ଲୁଚିଲେ? ବିଲକୁଲ ସେମିତି ନାହିଁ। ପରମେଶ୍ୱରଙ୍କର ଆକାର ଅଛି। ପରମେଶ୍ୱର ନିରାକାର ନୁହନ୍ତି। ଆମେ ଦେଖିପାରୁନୁ ବୋଲି ଭାବୁଛୁ ସେ ନିରାକାର, ଆମର ଆଖି ଦେଖୁନାହିଁ ବୋଲି ଭାବୁଛୁ ଆମେ ନିରାକାର, କିନ୍ତୁ ସେ ଆକାର ବିଶିଷ୍ଟ ଅଟନ୍ତି ଆଜ୍ଞା ମାନେ, ସେ ଆକାର ଧାରଣ କରନ୍ତି। ତେଣୁ ଏଇଟା ଯେତେବେଳେ ସେ ନିରାକାର ପରମେଶ୍ୱର ହେଇଥିଲେ, ସେ ସବୁବେଳେ ଅଛନ୍ତି ବୋଲି କହିବା କଥା, କିନ୍ତୁ ଦିନାବସାନ ସମୟରେ ସେ ଆସନ୍ତି ଲେଖା ହେଇଛି। ତା ମାନେ କ'ଣ? ନିର୍ଦ୍ଦିଷ୍ଟ ଗୋଟେ ଶରୀର ବିଶିଷ୍ଟ ବ୍ୟକ୍ତି ସନ୍ଧ୍ୟା ସମୟରେ ଆସିକି ବଗିଚାରେ ଉପସ୍ଥିତ ହେଉଥିଲେ। ତେଣୁ ଏମାନେ ଯେହେତୁ ଆଦମ ହବା ଯେହେତୁ ପରମେଶ୍ୱରଙ୍କୁ ଦେଖିଛନ୍ତି, ଶାରୀରିକ ଭାବରେ ଦେଖିଛନ୍ତି, ଶରୀର ବିଶିଷ୍ଟରେ ଦେଖିଛନ୍ତି, ସେମାନେ ବର୍ତ୍ତମାନ ଲୁଚିବାକୁ ଚାହୁଁଛନ୍ତି। ତ ଆପଣମାନେ ଜାଣନ୍ତୁ, ପରମେଶ୍ୱର ଆକାର ବିଶିଷ୍ଟ ଅଟନ୍ତି। ମୁଁ ଆପଣମାନଙ୍କୁ କହିଅଛି ଦ୍ୱିତୀୟ କରିନ୍ଥୀୟ ଯେଉଁଟା 4ର 16ରେ, ଆମର ଆନ୍ତରିକ ପୁରୁଷ ଆଉ ବାହ୍ୟିକ ପୁରୁଷ ବି ଅଛି। ତ ପୁରୁଷ କହିଲେ ଆମେ ବାହ୍ୟିକ ପୁରୁଷକୁ ଦେଖୁଛୁ, ଛୁଇଁ ପାରୁଛୁ, କିନ୍ତୁ ଆନ୍ତରିକ ପୁରୁଷକୁ ଆମେ ଛୁଇଁ ପାରୁଛୁ କି, ଦେଖିପାରୁଛୁ କି? ନାଇଁ। ତା ମାନେ ଆନ୍ତରିକ ପୁରୁଷ ନାହିଁ, ତାଙ୍କର ଶରୀର ନାହିଁ, ନାଇଁ କି? ଅଛି। ବାଇବେଲ ସ୍ପଷ୍ଟ ଭାବରେ କହେ ଅଛି। ଦେଖନ୍ତୁ, ଗୋଟେ ପଦ ଆମେ ଦେଖିବା, ଆପଣମାନେ ମୋ ସହିତ ଦେଖନ୍ତୁ। ପ୍ରଥମ କରିନ୍ଥୀୟ 15 ପର୍ବ ଆମେ ଅନେକ ସମୟରେ ନିଜର ଚିନ୍ତାଧାରା ମିଶାଇବା ଦ୍ୱାରା ପରମେଶ୍ୱରଙ୍କୁ ମଧ୍ୟ ଆମେ ଯିଏକି ଆକାର ତାଙ୍କୁ ନିରାକାର କରିଦେବୁ। ପଢ଼ୁଛି ମୁଁ, ଦେଖନ୍ତୁ, ପ୍ରଥମ କରିନ୍ଥୀୟ 15ର 44, ପ୍ରାକୃତିକ ଶରୀର ବୁଣାଯାଏ, ଆତ୍ମିକ ଶରୀର ଉତ୍ଥାପିତ ହୁଏ। ଯଦି ପ୍ରାକୃତିକ ଶରୀର ଅଛି, ମାନେ ନ୍ୟାଚୁରାଲ ବଡି ଦେର୍, ଯଦି ପ୍ରାକୃତିକ ଶରୀର ଅଛି, ତେବେ ଆତ୍ମିକ ଶରୀର ସୁଦ୍ଧା ଅଛି। ଦେଖନ୍ତୁ, ପ୍ରାକୃତିକ ଶରୀର ଯଦି ଅଛି, ତେବେ ଆତ୍ମିକ ଶରୀର ଅଛି। ପ୍ରାକୃତିକ ଶରୀର ଯଦି ନାହିଁ, ଆତ୍ମିକ ଶରୀର ବି ନାହିଁ। ତେବେ ଆତ୍ମିକ ଶରୀର ଆମର ନାହିଁ କି? ଅଛି। ତେବେ ଆନ୍ତରିକ ପୁରୁଷର ଶରୀର ନାହିଁ କି? ଅଛି ବାଇବେଲ ଅନୁସାରେ। ତେବେ ଆନ୍ତରିକ ପୁରୁଷକୁ ଆମେ ଦେଖିପାରୁଛୁ କି? ନାଇଁ। ଦେଖିପାରୁନୁ ବୋଲି ଆମେ କହିବା କି ଆନ୍ତରିକ ପୁରୁଷ ନାହାନ୍ତି, ମୁଁ ଶରୀର ଏକା ସବୁ କିଛି? ଭୁଲ ଏଇଟା। ଆନ୍ତରିକ ପୁରୁଷର ବି ଶରୀର ଅଛି, ବାଇବେଲ କହୁଛି। ଠିକ୍ ସେମିତି ପରମେଶ୍ୱର ହେଉଛନ୍ତି ଆନ୍ତରିକ ପୁରୁଷ ସହିତ ମଣିଷର ସମାନ। ତେଣୁ ତାଙ୍କର କ'ଣ ଶରୀର ନାହିଁ? ଶରୀର ଅଛି। ସେ ଶରୀର ବିଶିଷ୍ଟ ଅଟନ୍ତି। ସେ ନିଜକୁ ଶରୀର ଦ୍ୱାରା ପ୍ରକାଶ କରିଛନ୍ତି। ଆମର ମାଂସମୟ ଚକ୍ଷୁ ଦେଖୁନାହିଁ, ତାର ଅର୍ଥ ନାହିଁ ତାର ଶରୀର ନାହିଁ। ଆଉ ଗୋଟେ ପଦ ଆମେ ପଢ଼ିବା, ଯାତ୍ରା ପୁସ୍ତକ, ଯାତ୍ରା 25 ପର୍ବ ଟିକେ ଯାତ୍ରା ଆମେ ପଢ଼ିବା, ଗୋଟେ ପଦ ଆମେ ପଢ଼ିବା, ଯାତ୍ରା 33କୁ ପଢ଼ିବା। ଆମେ 33କୁ ଯିବା। 33 ପର୍ବରେ କ'ଣ ହେଇଛି? 12ରୁ ଆପଣମାନେ ଯଦି 23 ପର୍ଯ୍ୟନ୍ତ ପରବର୍ତ୍ତୀ ସମୟରେ ପଢ଼ିବେ, ଆପଣମାନେ ପଢ଼ନ୍ତୁ, ମୁଁ ସମୟ ନାହିଁ ସବୁ ପଢ଼ିବା ପାଇଁ। ଯାତ୍ରା ପୁସ୍ତକ 33 ପର୍ବ 12ରୁ 23। ଏଇ ଜାଗାରେ କ'ଣ ହେଇଛି ଯେ ପରମେଶ୍ୱରଙ୍କ ସହିତ ଇଏ କଥାବାର୍ତ୍ତା କରନ୍ତି। କିଏ କଥାବାର୍ତ୍ତା କରନ୍ତି ନା ମୋଶା କଥାବାର୍ତ୍ତା କରନ୍ତି। ସେ କହୁଛନ୍ତି, ପରମେଶ୍ୱର, ତୁମେ ଯଦି ଆମ ସାଙ୍ଗରେ ଯିବ ନାହିଁ, ତେବେ ଆମେ ଯିବ ନାହିଁ। ତୁମେ ଆମକୁ ବାଛିଲ, ଆମକୁ ଗ୍ରହଣ କଲ, ତେବେ ଆମ ସାଙ୍ଗରେ ମଧ୍ୟ ତୁମେ ଯାଅ, ଆମ ସାଙ୍ଗରେ ତୁମର ଶ୍ରୀମୁଖ ଯାଅ। ତ ସେତେବେଳେ ପରମେଶ୍ୱର କ'ଣ ବୋଲି କହିଲେ? ଠିକ୍ ଅଛି, ତମ ସାଙ୍ଗରେ ଆମର ଶ୍ରୀମୁଖ ଯିବ, ଆମେ ତୁମ ସାଙ୍ଗରେ ଯିବା ବୋଲି କହିଲେ। ତ ସେତେବେଳେ କ'ଣ ହେଉଛି? ଆପଣମାନେ 20 ପଦ ଦେଖନ୍ତୁ, ସେ ଯାତ୍ରା 33ର 20। ସେ ଆହୁରି କହିଲେ, ତୁମ୍ଭେ ଆମ୍ଭର ମୁଖ ଦେଖିପାରିବ ନାହିଁ, କାରଣ ମନୁଷ୍ୟ ଆମ୍ଭକୁ ଦେଖି ବଞ୍ଚିବ ନାହିଁ। ସଦାପ୍ରଭୁ କହନ୍ତି, ଦେଖ, ଆମ୍ଭ ନିକଟରେ ଏକ ସ୍ଥାନ ଅଛି, ତୁମ୍ଭେ ସେହି ଶୈଳ ଉପରେ ଛିଡ଼ା ହେବ। ତହିଁରେ ତୁମ୍ଭ ନିକଟ ଦେଇ ଆମ୍ଭେ ମହିମାର ଗମନ ସମୟରେ ଆମ୍ଭେ ତୁମ୍ଭକୁ ଶୈଳର ସେଇ ଛିଦ୍ରରେ ରଖିବା ଓ ଆମ୍ଭ ସମାନର ଶେଷ ପର୍ଯ୍ୟନ୍ତ ଆପଣା ହସ୍ତରେ ତୁମ୍ଭକୁ ଆଚ୍ଛନ୍ନ କରିବା। 23 ପଦ, ଅନନ୍ତର ଆମ୍ଭେ ଆପଣା ହସ୍ତ କାଢ଼ି ନେଲେ ତୁମ୍ଭେ ଆମ୍ଭର ପୃଷ୍ଠ ଦେଖିବ, ମାତ୍ର ଆମ୍ଭର ମୁଖ ଦେଖାଯିବ ନାହିଁ। ଦେଖନ୍ତୁ, ଏଇ ଜାଗାରେ କ'ଣ ଲେଖା ହେଇଛି? ପରମେଶ୍ୱର କ'ଣ କହୁଛନ୍ତି? ମନୁଷ୍ୟ ଆମକୁ ଦେଖି ବଞ୍ଚିପାରିବ ନାହିଁ। ମନୁଷ୍ୟ ଆମକୁ ଦେଖିକି ବଞ୍ଚିପାରିବ ନାହିଁ। ତାମାନେ ତାଙ୍କୁ ଦେଖାଯିବ ନା ଦେଖାଯିବ ନାହିଁ? ତାଙ୍କୁ ଦେଖି ହବ, କିନ୍ତୁ ମନୁଷ୍ୟ ଦେଖିକି ବଞ୍ଚିପାରିବ ନାହିଁ। ତେଣୁ ତଳପଦରେ ଲେଖା ହେଇଛି, ମୁଁ ଯେତେବେଳେ ଗମନ କରିବି, ତୁମେ ଗୋଟେ ଜାଗାରେ ଛିଡ଼ା ହୁଅ, ଆଉ ସେତେବେଳେ ତୁମେ ମୋର ପୃଷ୍ଠଭୂମି ଦେଖିବ। ମାନେ କ'ଣ? ମୋର ବେକ୍ ବା ମୋର ପିଠିକୁ ତୁମେ ଦେଖିବ। ମୋଶା ଯେତେବେଳେ ପରମେଶ୍ୱରଙ୍କୁ କହିଲେ, ପ୍ରଭୁ, ତୁମେ ଆମ ସାଙ୍ଗରେ ବୁଲ, ଆମ ସାଙ୍ଗରେ ଯାଅ, ଆମ ସାଙ୍ଗରେ ତୁମର ଶ୍ରୀମୁଖ ରଖ, ତୁମର ଉପସ୍ଥିତି ରଖ, ଯେତେବେଳେ ପ୍ରକାର ପ୍ରାର୍ଥନା କଲେ, ସେହି ସମୟରେ ପ୍ରଭୁ କହିଲେ, ବାବୁ, ମନୁଷ୍ୟ ଆମର ମୁଖ କେବେ ଦେଖି ବଞ୍ଚିପାରିବ ନାହିଁ। ଯଦି ଦେଖିବ, ସେ ମୃତ ହେଇଯିବ, ସମସ୍ୟା ହେଇଯିବ। ତେଣୁ ତୁମକୁ ମୁଁ କେବେ ବି ମୋର ମୁହଁ ଦେଖେଇବି ନାହିଁ। ମୁଁ ତୁମ ସାଙ୍ଗରେ ଅଛି, କିନ୍ତୁ ମୁହଁ ଦେଖେଇବି ନାହିଁ। ବରଂ ତୁମେ ମୁହଁ ଦେଖିବା ପରିବର୍ତ୍ତେ ମୋର ପିଠିକୁ ଦେଖାଅ, ମୋର ପଛକାନି ପିଠିକୁ ଦେଖ। ତେଣୁ ପରମେଶ୍ୱର ପିଠି ଦେଖେଇଲେ ଲେଖା ହେଇଛି, କିନ୍ତୁ ଶରୀର ଅନୁସାରେ ସେ ତାଙ୍କୁ ଦେଖା ହେଲେ ନାହିଁ ବୋଲି ଲେଖା ହେଇଛି। ତେବେ।
ତେବେ କହିବାର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ସେ ପିଠି ଦେଖେଇଲେ? ପିଠି ନଥାଇ ପିଠି ଦେଖେଇଲେ। ପ୍ରଭୁ ମୋଶାଙ୍କୁ କହିପାରିଥାନ୍ତେ, ପ୍ରଭୁ, ମୁଁ ହେଉଛି, ସରି, ମୁଁ ହେଉଛି ନିରାକାର। ମୋଶା, ତୁମେ ମୋତେ କାହିଁକି ଦେଖିବାକୁ ଚେଷ୍ଟା କରୁଛ? ମୁଁ ନିରାକାର, ମୋର ଆକାର ନାହିଁ, ତୁମେ ଦେଖିପାରିବ ନାହିଁ। ଏ ପ୍ରକାର କହିଲେ କି? ନାଇଁ, ଏ ପ୍ରକାର କହିଲେ ନାହିଁ। କିନ୍ତୁ ସେ କହିଲେ, ମନୁଷ୍ୟ ଆମକୁ ଦେଖି ବଞ୍ଚିପାରିବ ନାହିଁ, ବରଂ ପିଠିକୁ ଦେଖ, ମୁଖ ଦେଖେଇବି ନାହିଁ। ୟାର ଅର୍ଥ କ'ଣ? ପରମେଶ୍ୱର ଆକାର ନାହିଁ? ଅଛି, ଅଛି। ଆପଣମାନେ ପ୍ରମାଣିତ ହୁଅନ୍ତୁ। ଆଉ ଗୋଟେ ପଦ ପଢ଼ିବା ଆମେ। ସେ 33ର ଆମେ ଯଦି ପଢ଼ିବା, ସେ 33 ପର୍ବର ଏକା 9 ପଦ ଦେଖନ୍ତୁ, ମୁଁ ପଢ଼ୁଛି, 9, 10, 11। ଏଉତ୍ତାରେ ମୋଶା ତମ୍ବୁରେ ପ୍ରବେଶ କରନ୍ତେ ମେଘ ସ୍ତମ୍ଭ ଓହ୍ଲାଇ ତମ୍ବୁ ଦ୍ୱାରରେ ଆଚ୍ଛାଦିତ ହେଲା। ତହିଁରେ ସଦାପ୍ରଭୁ ମୋଶାଙ୍କ ସହିତ ଆଳାପ କଲେ। ତମ୍ବୁ ଦ୍ୱାରରେ ଅବସ୍ଥିତ ମେଘ ସ୍ତମ୍ଭ ଦେଖନ୍ତେ ସମସ୍ତ ଲୋକ ଉଠି ପ୍ରତ୍ୟେକ ଆପଣା ଆପଣା ତମ୍ବୁ ଦ୍ୱାରରେ ଥାଇ ପ୍ରଣାମ କଲେ। 11। ମନୁଷ୍ୟ ଯେପରି ମିତ୍ର ସହିତ ଆଳାପ କରେ, ସେପରି ସଦାପ୍ରଭୁ ମୁଖାମୁଖି ହୋଇ ମୋଶାଙ୍କ ସହିତ ଆଳାପ କଲେ। ଏଉତ୍ତାରେ ମୋଶା ଛାଉଣିକି ବାହୁଡ଼ି ଆସିଲେ। ମାତ୍ର ନୁନର ପୁତ୍ର ଯିହୋଶୂୟ ନାମକ ତାଙ୍କର ଯୁବା ପରିଚାରକ ତମ୍ବୁ ମଧ୍ୟରୁ ପ୍ରସ୍ଥାନ କଲେ ନାହିଁ। ମୁଁ କ'ଣ କହିବାକୁ ଚାହୁଁଛି ଏଇ ପଦ ଦ୍ୱାରା? ଏଠି ମୋଶା କେମିତି ପ୍ରଭୁଙ୍କ କଥା ହେଲେ? ସାମ୍ନା ସାମ୍ନି, ମୁଖାମୁଖି, ଗୋଟେ ମିତ୍ର ସହିତ, ଗୋଟେ ଫ୍ରେଣ୍ଡ ସହିତ ସାମ୍ନା ସାମ୍ନି ଯେମିତି କଥା ହେବେ, ମୋଶା ପରମେଶ୍ୱରଙ୍କ ସହିତ କଥା ହେଲେ ଲେଖା ହେଇଛି। ତେବେ ମୁହଁକୁ ଦେଖିଲେ ବୋଲି ଲେଖା ହେଇଛି କି? ନାଇଁ। ଯେତେବେଳେ ସେ ତମ୍ବୁରେ ପ୍ରବେଶ କରିଛନ୍ତି, ସେତେବେଳେ କ'ଣ ହେଇଛି? ମେଘ ସ୍ତମ୍ଭ, ମେଘ ଢାଙ୍କିଛି, ମେଘ ସ୍ତମ୍ଭ ଆସିଛି, ମେଘ ଢାଙ୍କିଛି, ଆଉ ତାପରେ ମୋଶା କଥା ହେଇଛନ୍ତି। ମେଘ କ'ଣ ପାଇଁ ଢାଙ୍କିଲା? ମେଘ କ'ଣ ପାଇଁ ଆସିଲା? ମେଘ ଦ୍ୱାରା, ମେଘ ସ୍ତମ୍ଭ ଦ୍ୱାରା ପରମେଶ୍ୱରଙ୍କର ମୁହଁ ଲୁଚିଲା, ପରମେଶ୍ୱରଙ୍କର ମୁହଁ ଦେଖାଗଲା ନାହିଁ। ସେଥିପାଇଁ ମେଘ ସ୍ତମ୍ଭ ଆସିଲା, ସେଥିପାଇଁ ମେଘ ଆସିଲା। କାହିଁକି? ମନୁଷ୍ୟ ପରମେଶ୍ୱରଙ୍କର ମୁଖ ଚେହେରା ଦେଖି ବଞ୍ଚିପାରିବ ନାହିଁ, କିନ୍ତୁ ସାମ୍ନା ସାମ୍ନି ହେଇକି କଥାବାର୍ତ୍ତା କଲେ। ଆଉ ଗୋଟେ ଦେଖନ୍ତୁ ଆପଣମାନେ, ସେ ଯାତ୍ରା 24 ପର୍ବର 9, 10। ତେବେ ମୋଶା, ହାରୋଣ, ନାଦବ, ଅବୀହୂ ଓ ଇସ୍ରାଏଲର ପ୍ରାଚୀନ ବର୍ଗର 70 ଜଣ ଆରୋହଣ କଲେ, ମାନେ ଚଢ଼ିଲେ, ଆଉ ସେମାନେ ଇସ୍ରାଏଲର ପରମେଶ୍ୱରଙ୍କୁ ଦର୍ଶନ କଲେ। ଏଠି ପର୍ବତକୁ କିଏ କିଏ ଚଢ଼ିଲେ? ମୋଶା, ହାରୋଣ, ଅବୀହୂ, ନାଦବ, ଏମାନେ ଚଢ଼ିଲେ, ଆଉ 70 ଜଣ ତାଙ୍କ ସାଙ୍ଗରେ ଗଲେ। ଗଲା ପରେ କ'ଣ ହେଇଛି? ପରମେଶ୍ୱରଙ୍କୁ ସେମାନେ ସାମ୍ନାରେ ଦେଖିଲେ ବୋଲି ଲେଖା ହେଇଛି। ପର୍ବତରେ ସେମାନେ ଦର୍ଶନ କଲେ ଲେଖା ହେଇଛି। ଦେଖିଲେ ସେମାନେ, ଏଟା ମନୋଭାବର କଥା ନାହିଁ, ଦେଖିଲେ ସେମାନେ। ପାହାଡ଼ରେ ବା ତଳେ ଯେତେବେଳେ ଥିଲେ, ସେତେବେଳେ ସେ କ'ଣ ଦେଖିଲେ, ଦେଖିଥିଲେ କି ନାଇଁ? ଯେତେବେଳେ ସେମାନେ ଉପରକୁ ଗଲେ, ସେତେବେଳେ ଦେଖିଲେ ବୋଲି ଲେଖା ହେଇଛି। ତାମାନେ ପରମେଶ୍ୱର ଯଦି ନିରାକାର, କେମିତି ଦେଖିଲେ ସେମାନେ? ନାଇଁ, ପରମେଶ୍ୱର ହେଉଛନ୍ତି ଆକାର, ପରମେଶ୍ୱର ଆକାର ବିଶିଷ୍ଟ, କିନ୍ତୁ ମନୁଷ୍ୟକୁ ସେ ଦେଖା ଦେଇନାହାନ୍ତି, ଯେହେତୁ ମନୁଷ୍ୟ ଦେଖିପାରିବ ନାହିଁ। କିନ୍ତୁ ଏଇଠି ସେମାନେ ଦେଖିଲେ ବୋଲି ଲେଖା ହେଇଛି। କାହିଁକି, କେମିତି ଦେଖିଲେ ଆଉ ତାଙ୍କର ରୂପ କେମିତି ଥିଲା ବୋଲି ଲେଖା ହେଇଛି, ଦେଖନ୍ତୁ। ପୁଣି ତାହାଙ୍କ ଚରଣ ତଳ ସ୍ଥାନ ଉଜ୍ଜ୍ୱଳ ନୀଳକାନ୍ତ ମଣି ନିର୍ମିତ କାର୍ଯ୍ୟତୁଲ୍ୟ ଓ ନିର୍ମଳତାରେ ଠିକ୍ ଆକାଶ ପରି ଥିଲା ବୋଲି ଲେଖା ହେଇଛି। ଏ ପ୍ରକାର ଦେଖାଯାଉଥିଲେ ଲେଖା ହେଇଛି। କେତେ ବାଇବେଲରେ ସତ୍ୟତା ଅଛି। ତେଣୁ ପରମେଶ୍ୱର ଆକାର ବିଶିଷ୍ଟ, ନିରାକାର ନୁହନ୍ତି। ତେଣୁ ବାଇବେଲ ଅନେକ ଜାଗାରେ ଲେଖା ହେଇଛି ସେ ଆକାର ବିଶିଷ୍ଟ। ଆଉ କେତେଟା ଦେଖିବା। ଗୀତ ସଂହିତା 110ର 1। ଗୀତ ସଂହିତା 110ର 1। ସଦାପ୍ରଭୁ ମୋ ପ୍ରଭୁଙ୍କୁ କହନ୍ତି, ଆମ୍ଭେ ତୁମ୍ଭ ଚରଣ ଶତ୍ରୁଗଣକୁ ତୁମର ପାଦପୀଠ ନ କରିବା ପର୍ଯ୍ୟନ୍ତ ତୁମ୍ଭେ ଆମ୍ଭ ଦକ୍ଷିଣରେ ବସ। ଏଇଠି ପରମେଶ୍ୱର ଯୀଶୁଙ୍କୁ କହୁଛନ୍ତି, ଯାହାକି ଦାଉଦ ବର୍ଣ୍ଣନା କରନ୍ତି, ତୁମ୍ଭେ ଆମ୍ଭ ଦକ୍ଷିଣରେ ବସ। ତାମାନେ ତାଙ୍କର ବାମ ପାର୍ଶ୍ୱ ଅଛି, ଦକ୍ଷିଣ ପାର୍ଶ୍ୱ ବି ଅଛି। ଦକ୍ଷିଣରେ ବସ, ତୁମର ଶତ୍ରୁମାନଙ୍କୁ ପାଦପୀଠ କରିବା ପର୍ଯ୍ୟନ୍ତ ଆମ୍ଭର ଦକ୍ଷିଣରେ ବସ। ଆଉ ଗୋଟେ ଦେଖନ୍ତୁ, ଏବ୍ରୀରେ ବି ଗୋଟେ ଲେଖା ହେଇଛି। ବାଇବେଲ ଦ୍ୱାରା ନିଜର ବିଶ୍ୱାସକୁ ଶିଖିବା ଆବଶ୍ୟକ। ବାଇବେଲ କ'ଣ କହେ, ସେଇଟା ହେଉଛି ମୁଖ୍ୟ।
ମୁଁ କ'ଣ ଭାବୁଛି, ମୁଁ କେମିତି ଫିଲ୍ କରୁଛି, ସେଇଟା ମୁଖ୍ୟ ନାହିଁ। ଦେଖନ୍ତୁ, ଏବ୍ରୀ 10ର 12, ମାତ୍ର ସେ ପାପ ନିମନ୍ତେ କେବଳ ଏକ ବଳି ଉତ୍ସର୍ଗ କଲା ଉତ୍ତାରେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଚିରକାଳ ପାଇଁ ଉପବେଶନ କଲେ। ଚିରକାଳ ପାଇଁ ବସିଲେ ଲେଖା ହେଇଛି। ଯୀଶୁଖ୍ରୀଷ୍ଟ ପାପ ପାଇଁ ବଳି ହେଲା ପରେ ବସିଲେ। କୋଉଠି ବସିଲେ? ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ। ଦକ୍ଷିଣ ପାର୍ଶ୍ୱ ନାହିଁ କି?